ଚିହ୍ନି ପାରୁନ? କେଇଟା ଦିନ ତମ ପାଖରୁ ଦୂରେଇ ଗଲି ବୋଲି ତମେ ମତେ ଚିହ୍ନି ପାରୁନ?
ମୃତ୍ୟୁଞ୍ଜୟ, ସେ ପାଗଳାମି ବନ୍ଦ କର। ଦିନ ରାତି ବୋହୂଟାର ଶାଢ଼ୀଟାକୁ ଧରି ବୁଲୁଥିଲ, ଆଜି ସେ ଶାଢ଼ୀଟାକୁ ବି ପିନ୍ଧି ପକେଇଛ।
ଖୁଡ଼ି, ତମେ କହୁଥିଲ ନା ଏ ଶାଢ଼ୀ ପିନ୍ଧିବା ପାଇଁ ମତେ ବହୁତ ଭଲ ଲାଗେ।
ହେ ଜଗତର ନାଥ ଜଗନ୍ନାଥ, ମୁଁ ଏସବୁ କଣ ଦେଖୁଛି, କଣ ଶୁଣୁଛି ମୁଁ ଏସବୁ?
ଖୁଡ଼ି, ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ଅସୁବିଧା କରିବିନି। ତମେ କଣ ଭାବୁଛ ମୁଁ ଏ ଘରୁ ପଳେଇ ଯାଇଛି? ମୁଁ ଏଇଠି ଅଛି, ଏଇ ଘରେ ଅଛି।
ମୃତ୍ୟୁଞ୍ଜୟ, ଆରେ କଣ ହେଇଛି? ଆରେ ଶ୍ରଦ୍ଧାଞ୍ଜଳି, ଆରେ ଏ ମୃତ୍ୟୁଞ୍ଜୟ, ଏମିତି କଣ ହଉଛି?
କିଛି ପଚାରନି, ମୁଁ କିଛି କହିପାରିବିନି।
ଆରେ ତମକୁ ପଚାରିବିନି, ତମେ କିଛି କହିପାରିବନି, ଆଉ କହିବ କିଏ? ଆରେ ମୃତ୍ୟୁଞ୍ଜୟ ଏମିତି ଶାଢ଼ୀ ପିନ୍ଧିଛି କାହିଁକି? ଆରେ ମୁଁ ମତେ ଚାପୁଡ଼ା ମାରିଲା କିଏ? ଏ ଶ୍ରଦ୍ଧାଞ୍ଜଳି, ଆରେ ତମେ ତ ଏତେ ଦୂରରେ ଛିଡ଼ା ହେଇଛ, ମୃତ୍ୟୁଞ୍ଜୟ ବି ଏତେ ଦୂରରେ, ମୋ ପାଖରେ ତ କେହି ନାହାନ୍ତି, ମତେ ମାରୁଛି କିଏ? ମତେ ମାରୁଛି କିଏ ତମକୁ?
ତମକୁ କିଏ ମାରୁଛି ମୁଁ ସେ କଥା କେମିତି କହିବି? ମୃତ୍ୟୁଞ୍ଜୟ।
ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା!
ଶୁଣିପାରୁଛୁ ତ?
ହେ ପ୍ରିୟଙ୍କା!
ମୃତ୍ୟୁଞ୍ଜୟ ମୁହଁରେ ସେ ଗୋଟିଏ କଥା, ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା। ମତେ ଯେମିତି ଲାଗୁଛି ପ୍ରିୟଙ୍କା ପ୍ରିୟଙ୍କା ହେଇ ସେ ପାଗଳ ହେଇଯିବେ।
ଓହୋ, ମତେ କହିଲେ ଆରେ ବାବୁ, ମତେ କହିଲେ ମୁଁ କଣ କରିପାରିବି, ମତେ କୁହ। ଆରେ ପ୍ରିୟଙ୍କାର ମର୍ଡର ଆସାମୀ ତ ଏପର୍ଯ୍ୟନ୍ତ ଧରା ପଡ଼ିଲାନି, ମତେ ପୁଣି ପଚାରୁଛ କଣ?
ପ୍ରିୟଙ୍କା ତ କାହାର କିଛି ଅସୁବିଧା କରୁନଥିଲା, ଅସୁବିଧା କରୁଥିଲା ତମର। ମୃତ୍ୟୁଞ୍ଜୟ ସ୍ତ୍ରୀ ହିସାବରେ ଏ ସମ୍ପତ୍ତିରୁ ସେ ଅଧେ ଭାଗ ମାଗୁଥିଲା।
ମାନେ ତମେ କହିବାକୁ ଚାହୁଁଛ ପ୍ରିୟଙ୍କାର ମୃତ୍ୟୁ ପାଇଁ ମୁଁ ଦାୟୀ?
ସେ କଥା ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଜଣା।
ଏଇ, ଏ ମୋ ପ୍ରିୟଙ୍କା ସେଠି ଛିଡ଼ା ହେଇଛି।
ମୃତ୍ୟୁଞ୍ଜୟ, କାହିଁକି?
ଏ ସେଠି ଛିଡ଼ା ହେଇଛି, ବାବା ଡାକୁଛି। ପ୍ରିୟଙ୍କା, ପ୍ରିୟଙ୍କା!
ଆରେ।